The Lord.
Praise the Lord.
Hallelujah.
Hallelujah.
ହଉ, ପ୍ରଭୁଙ୍କର ବାକ୍ୟରୁ ଆମେ ପଢ଼ିବା। ଖୋଲନ୍ତୁ ମୋ ସହିତ ପ୍ରକାଶିତ ପୁସ୍ତକ 3 ଅଧ୍ୟାୟ 1 ପଦରୁ ହେଲେ ଆମେ ତଳକୁ ତଳକୁ ପଢ଼ି ପଢ଼ି ଯିବା। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 1 ପଦରୁ ହେଲେ ତଳକୁ ତଳକୁ ଆମେ ପଢ଼ି ପଢ଼ି ଯିବା। Thank you. Hallelujah. ପ୍ରକାଶିତ ବାକ୍ୟ, ପ୍ରକାଶିତ ପୁସ୍ତକ 3 ଅଧ୍ୟାୟ 1 ପଦରେ।
ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ।
ହଁ, yes. ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ। ସାର୍ଦି ମଣ୍ଡଳୀକୁ ଲେଖ। ସାର୍ଦି ମଣ୍ଡଳୀର ଦୂତ ଅର୍ଥାତ୍ ପାଷ୍ଟର ନିକଟକୁ ଲେଖ। ସେ ମଣ୍ଡଳୀ ବିଷୟରେ ଆମର କିଛି କହିବାର ଅଛି ବୋଲିକରି ପ୍ରଭୁ କହୁଛନ୍ତି। କ'ଣ ଦୂତ ବୋଲେ କ'ଣ? ପାଷ୍ଟର ବା ମଣ୍ଡଳୀ ନିକଟକୁ ଲେଖ। କ'ଣ ବୋଲି ଲେଖ? ହଁ, ତଳକୁ ଲେଖା ଅଛି।
ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି।
ଦେଖ, କିଏ କହୁଛନ୍ତି? ହୁଁ? କିଏ କହୁଛନ୍ତି?
ଈଶ୍ୱରଙ୍କ ସପ୍ତ।
ସପ୍ତ ଆତ୍ମା କିଏ ଧରୁଛି? କାହା ପାଖରେ ଅଛି? ଯୀଶୁଙ୍କ ପାଖରେ ଅଛି। ଅର୍ଥାତ୍ ଏହା କିଏ କହୁଛନ୍ତି? ଯୀଶୁ ପ୍ରଭୁ କହୁଅଛନ୍ତି। କ'ଣ ବୋଲି କହୁଛନ୍ତି? ତଳକୁ ଲେଖା ଅଛି, ପଢ଼।
ଆମ୍ଭେ ତୁମର କର୍ମ ଜାଣୁ।
ବେଶ ବେଶ, ଆମ୍ଭେ ତୁମର କର୍ମ ଜାଣୁ।
ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ।
ହଁ ହଁ ପ୍ରକୃତରେ ମୃତ ବୋଲି କହୁଛନ୍ତି। ନାମରେ ଜୀବିତ ଆଉ ପ୍ରକୃତରେ ମୃତ। କ'ଣ? ନାମରେ ଜୀବିତ, ନାକୁ ଖାଲି ବଞ୍ଚିଛନ୍ତି। ଆଜି ମଣ୍ଡଳୀରେ ଅନେକ ଖ୍ରୀଷ୍ଟିଆନ, ଅନେକ ବିଶ୍ୱାସୀ କେମିତି ବଞ୍ଚିଛନ୍ତି? ପଢ଼, କେମିତି ଲେଖାଛି? ଆଁ? ନାମରେ ଜୀବିତ କିନ୍ତୁ ଆଁ? ପ୍ରକୃତରେ ମୃତ। ଆଜି ତୁମମାନଙ୍କର ଜୀବନ କେମିତି? ଆଜିର ବିଶ୍ୱାସୀର ଜୀବନ କେମିତି? ନାମରେ ଜୀବିତ। ବୁଝିଲେ ବର୍ଷା କେମିତି? ନାମରେ ଜୀବିତ କିନ୍ତୁ ମୃତ ଏକା। ହୁଁ? ଏମିତି ଲୋକମାନଙ୍କୁ ଦେଖିଛ? ନାମରେ ଜୀବିତ କିନ୍ତୁ ପ୍ରକୃତରେ ମୃତ। ତାର ଅର୍ଥ କ'ଣ? ଏମିତି ଲୋକମାନେ ଅଛନ୍ତି, ଉଦାହରଣ ସ୍ୱରୂପ ଦେଉଛନ୍ତି, ବଞ୍ଚିଥିବେ କିନ୍ତୁ କିଛି କାମକୁ ନାହିଁ। ବଞ୍ଚିଥିବେ, ସବୁ କରୁଥିବେ, କିନ୍ତୁ କିଛି କାମକୁ ନାହିଁ। ତାର ଅର୍ଥ କ'ଣ? ଆଜିର ବିଶ୍ୱାସୀ ଅନେକ ଅଛନ୍ତି, ପ୍ରଭୁ କହୁଛନ୍ତି, ଶୁଣ, କ'ଣ ଏ ବାଇବଲରେ ନୂତନ ନିୟମରେ ଅନେକ ଚିଠା ଦେଖୁଛୁ, କିନ୍ତୁ ସେଥିମଧ୍ୟରୁ ସାତଟା ପୁସ୍ତକ କ'ଣ ଯୀଶୁ ପ୍ରଭୁ ନିଜେ ଲେଖିଛନ୍ତି। ଆଉ ଏ ପ୍ରକାଶିତ ବାକ୍ୟରେ ସାତଟା ମଣ୍ଡଳୀକୁ ସାତଟା ପୁସ୍ତକ ଲେଖିଛନ୍ତି। ଧରାଯାଉ ରୋମୀୟ ପତ୍ରିକା ଲେଖିଲେ ପାଉଲ, କାହା ପାଇଁ ଲେଖିଲେ? ରୋମୀୟ ମଣ୍ଡଳୀ ନିକଟକୁ ଲେଖିଲେ। କ'ଣ କରିନ୍ଥୀୟ ଚିଠାଉ ଲେଖିଲେ, କରିନ୍ଥୀୟ ପୁସ୍ତକ ଲେଖିଲେ, କାହା ପାଇଁ ଲେଖିଲେ? କରିନ୍ଥୀୟ ମଣ୍ଡଳୀ ନିକଟକୁ ଲେଖିଲେ ଆର୍ ପଠାଇଲେ। ସେଇଟା ଆଜି ଆମେ ମଧ୍ୟ ଶିଖୁଛୁ ଆର୍ ସେ ଦ୍ୱାରା ଆମେ ମଧ୍ୟ ଆମକୁ ମଧ୍ୟ କଥା କହୁଛନ୍ତି। କିନ୍ତୁ ଏ ପ୍ରକାଶିତ ପୁସ୍ତକରେ ସାତଟା ପୁସ୍ତକ, ସାତଟା ଚିଠାଉ, ସାତଟା ପୁସ୍ତକ ବଳ ବୁଝିବା ଅନୁସାରେ ସାତଟା ମଣ୍ଡଳୀକୁ ଲେଖିଅଛନ୍ତି। କ'ଣ ଏ ସାର୍ଦି ମଣ୍ଡଳୀକୁ ଗୋଟେ ଚିଠାଉ ଲେଖୁଛନ୍ତି, ସେଟା ଆଜିର ଆମର ମଣ୍ଡଳୀ ମଧ୍ୟ ଆମେ ଶିଖିବାର ଅଛି। କ'ଣ ବୋଲି ଲେଖୁଛନ୍ତି? କ'ଣ ବୋଲି? ଆଉ ଥରେ ପଢ଼ ଯେ ଆଉ ଟିକେ ଉପରୁ ପଢ଼।
ଆମେ ତୁମର କର୍ମ ଜାଣୁ। ଯେ ଈଶ୍ୱରଙ୍କ ସପ୍ତ ଆତ୍ମା
ଯେ ଈଶ୍ୱରଙ୍କ ସପ୍ତ ଆତ୍ମା
ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି,
ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କୁହନ୍ତି।
ସେ ଏହା କହନ୍ତି।
କିଏ କହୁଛନ୍ତି? ପ୍ରଭୁ ଯୀଶୁ କହୁଛନ୍ତି। କ'ଣ ସେ ଏକା ସପ୍ତ ଆତ୍ମା ଧାରଣ କରିଛନ୍ତି। କ'ଣ ସପ୍ତ ନକ୍ଷତ୍ର ଧାରଣ କରିଅଛନ୍ତି। କ'ଣ ସେ ଏହା କହୁଛନ୍ତି? କ'ଣ ବୋଲି କହୁଛନ୍ତି?
ଆମେ ତୁମର କର୍ମ ଜାଣୁ।
ଆମ୍ଭେ ତୁମର କର୍ମ ଜାଣୁ। ଆଜି ପ୍ରଭୁ କହୁଛନ୍ତି, ହନୋକ ବାବୁ, ଆମ୍ଭେ ତୁମର କର୍ମ ଜାଣୁ। କ'ଣ ଆମେ ଗୀତରେ ଗାଉଛୁ, ମେରା ଉଠନା କ'ଣ ବୋଲି ଲେଖା ଅଛି? କ'ଣ ବୋଲି ଗାଉଛୁ?
मेरा उठना बैठना चलना।
ତାର ଅର୍ଥ ଭୁଲି ଯାଇଛୁ? ହେଁ? ତୁମକୁ ଜଣା ଅଛି? ହେଁ? ମୋର ଉଠିବାରଟା, ବସବାରଟା, ଦେଖବାରଟା, ଚାହିଁବାରଟା, କହିବାରଟା ସବୁ କ'ଣ ବୋଲିକି ଲେଖା ଅଛି? କ'ଣ ବୋଲିକି ଆମେ ଗୀତରେ ଗାଉଛୁ? ତମକୁ ପ୍ରଭୁ ଜଣା ଅଛି। ହେଲେ ଆମେ କେତେ ଥର କ'ଣ ଭୁଲ କାମ କରୁଛୁ, ସେଟା ବି ପ୍ରଭୁକୁ ଜଣା ଅଛି କି ନାହିଁ? କେତେ ଥର ମିଛ କହୁଛୁ କେହି ନ ଜାଣିବେ ବୋଲିକରି।
କେତେ ଥର ଆଉ କ'ଣ ରାଗୁଛୁ, ଅହଙ୍କାର କରୁଛୁ, ଛଲ ନିନ୍ଦା କରୁଛୁ, ସେଟା ଜଣା କି ନାହିଁ? ସବୁ ଜଣା। ପ୍ରଭୁ କହୁଛନ୍ତି କ'ଣ ବୋଲି କହୁଛନ୍ତି? ଆମ୍ଭେ ତୁମର କର୍ମ ସବୁ ଜାଣୁ, ତୁମେ କେମିତି ଅଛ ବୋଲି କହୁଛନ୍ତି।
କର୍ମ ଜାଣୁ। ତୁମେ ନାମରେ ଜୀବିତ।
ନାମରେ ଜୀବିତ, କିଛି କାମକୁ ନାହିଁ, କିଛି କାମ କରୁନ, କିଛି କରୁନ। କ'ଣ? ନାମରେ ଜୀବିତ, ହଁ।
ମାତ୍ର ପ୍ରକୃତରେ ମୃତ।
ପ୍ରକୃତରେ ମୃତ। କ'ଣ? ଶରୀରରେ ମାତ୍ରକୁ ଜୀବିତ, ଆତ୍ମାରେ ମୃତ। କ'ଣ? ଆତ୍ମିକ ଉଦ୍ଯୋଗ ନାହିଁ। ଆଜି ମଣ୍ଡଳୀରେ ସେଇ ପ୍ରକାର। ଏଇଟା କାହାକୁ ଲେଖୁଛନ୍ତି? ବିଜାତିମାନଙ୍କୁ ଲେଖୁନାହାନ୍ତି। କାହାକୁ ଲେଖୁଛନ୍ତି ବୋଲି ଲେଖା ଅଛି? ମଣ୍ଡଳୀକୁ ଲେଖୁଛନ୍ତି। ଆଜି ମଣ୍ଡଳୀର ଅବସ୍ଥା ମଧ୍ୟ ସେଇ ପ୍ରକାର। ଅନେକ ବିଶ୍ୱାସୀମାନଙ୍କର ଜୀବନ ସେଇ ପ୍ରକାର, ନାମରେ ଜୀବିତ, ପ୍ରକୃତରେ ମୃତ। ଆଜି ଆମମାନଙ୍କର ଜୀବନ କି ପ୍ରକାର, ସେଇଟା ଆମେ ସଜାଡ଼ିବାକୁ ପଡ଼ିବ। କ'ଣ? ନାମରେ ଜୀବିତ, ପ୍ରକୃତରେ ମୃତ। ଶରୀରରେ ଜୀବିତ, ଜଗତ ପାଇଁ ଜୀବିତ, କିନ୍ତୁ ଆତ୍ମାରେ କ'ଣ ବୋଲିକରି କହୁଛନ୍ତି ପାଉଲ? ଗୋଟେ କଥା ଦେଖ, ଖୋଲ ଗାଲାତୀୟ ପୁସ୍ତକ 2 ଅଧ୍ୟାୟର 20 ପଦ। ପାଉଲ କୋଉଠିରେ ଜୀବିତ ବୋଲିକରି କହୁଛନ୍ତି? ଗାଲାତୀୟ ପୁସ୍ତକ।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ହଁ ହଁ ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ମରି ଯାଇଅଛି।
ମୁଁ ଆଉ ଜୀବିତ ନୁହେଁ।
ମୁଁ ଆଉ ଜୀବିତ ନୁହେଁ।
ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି।
ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଥିବାରୁ ମୁଁ ଏ ଦୁନିଆରେ ବଞ୍ଚିଛି ବୋଲି କହୁଛନ୍ତି। ଖ୍ରୀଷ୍ଟ ମୋ ଠାରେ ଜୀବିତ। କୋଉଠାରେ ଜୀବିତ ବୋଲି ଲେଖା ଅଛି?
ମୋ ଠାରେ।
କାହାଠାରେ? ମୋ ଠାରେ। ସମସ୍ତେ କହିପାରିବା କି ମୋ ଠାରେ?
ମୋ ଠାରେ।
ତାହେଲେ ଖ୍ରୀଷ୍ଟଙ୍କର ଜୀବନ, ଖ୍ରୀଷ୍ଟଙ୍କର ଇଚ୍ଛା ଆମର ଇଚ୍ଛା ହେବାର ଅଛି। ହଁ, ଖ୍ରୀଷ୍ଟଙ୍କର ଇଚ୍ଛା ଆମର ଇଚ୍ଛା, ଖ୍ରୀଷ୍ଟଙ୍କର ଦେଖଣା ଆମର ଦେଖଣା, ଖ୍ରୀଷ୍ଟଙ୍କର ଯୋଜନା ଆମର ଯୋଜନା, ଖ୍ରୀଷ୍ଟଙ୍କର କଥା ଆମର କଥା ହେବାର ଅଛି। ଯଦି ଖ୍ରୀଷ୍ଟ ଜୀବିତ ଅଛନ୍ତି, ଆଁ କିଏ ଜୀବିତ ବୋଲି କହୁଛନ୍ତି? ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ଅଛନ୍ତି କି? ଆଁ ଖ୍ରୀଷ୍ଟ ଅଛନ୍ତି, ଜୀବିତ ଅଛନ୍ତି ନା କିଏ ଜୀବିତ ଅଛି? ଆଜିର ଯୁବା ଯୁବତୀମାନଙ୍କୁ ଏ ମେସେଜ ଦରକାର। କ'ଣ? ଆଜିର ଅନେକ ଯୁବା ଯୁବତୀମାନଙ୍କ ମଧ୍ୟରେ ସିନେମା ହିରୋ ହିରୋଇନ୍ ଗୁଡ଼ାକ ଜୀବିତ ଅଛନ୍ତି, ହଁ କି ନାହିଁ ବାବୁ? ଆଁ ପାପ ଗୁଡ଼ାକ ଜୀବିତ ରହୁଛି। କ'ଣ ବୋଲୁଛନ୍ତି ପାଉଲ? ମୁଁ ମରିଯାଇଛି। କୋଉଠି? ଆଁ ମୋର ଭିତରେ ଥିଲା ସବୁ ପାପ ସହିତ ମୁଁ ମରିଛି। କୋଉଠି ମରିଛି? କୋଉଠି ପାଣିରେ ବୁଡ଼ି ହେଇକର ମରି ନାହିଁ। କୋଉଠି ମରିଛି ବୋଲୁଛନ୍ତି? କ୍ରୁଶରେ। ଆଁ କ୍ରୁଶରେ। କ୍ରୁଶରେ ମରବାର ଅନୁଭୂତି ଯଦି ଆମ ପାଖରେ ଥିଲେ, ତାହେଲେ ଭିତରେ ଖ୍ରୀଷ୍ଟ ଜୀବିତ। ହାଲେଲୁୟା।
ହାଲେଲୁୟା।
ଆଜି ଆମ ଜୀବନରେ ଖ୍ରୀଷ୍ଟ ଜୀବିତ ହେବାର ଅଛି। କିଏ ଜୀବିତ ହେବାର ଅଛି? ଖ୍ରୀଷ୍ଟ ଜୀବିତ ହେବାର ଅଛି। କ'ଣ? ଖ୍ରୀଷ୍ଟ ଯଦି ଜୀବିତ ବୋଲେ କ'ଣ? ଖ୍ରୀଷ୍ଟଙ୍କର ଇଚ୍ଛା ଯୋଉଟା, ଆମର ଇଚ୍ଛା ସେଟା ହେବାର। ଆମର ଇଚ୍ଛା ଯୋଉଟା, ଖ୍ରୀଷ୍ଟଙ୍କର ଇଚ୍ଛା ହେବ। ଆଜି ଆମର କ'ଣ, ଆମ ଜୀବନ ଗୁଡ଼ାକ ସେଇ ପ୍ରକାର। ଆମର ଇଚ୍ଛା ଯୋଉଟା, ସେଇଟା ତୁମର ଇଚ୍ଛା ହଉ ନାଇଁ, ସେମିତି। ଖ୍ରୀଷ୍ଟ ଜୀବିତ ଯଦି ଆମ ଠାରେ ଅଛନ୍ତି, ଖ୍ରୀଷ୍ଟଙ୍କର ଇଚ୍ଛା ଯୋଉଟା, ଆମର ଇଚ୍ଛା ସେଇଟା ହେବା। ହାଲେଲୁୟା।
ହାଲେଲୁୟା।
କ'ଣ ବୋଲୁଛନ୍ତି? ଆଉ ଥରେ ପଢ଼ ବାବୁ ସେଟାକୁ।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ମରି ଯାଇଅଛି।
ମୁଁ ଆଉ ଜୀବିତ ନୁହେଁ।
ମୁଁ ଆଉ ଜୀବିତ ନୁହେଁ। ତାହେଲେ କେମିତି କଥା କହୁଛନ୍ତି? ଜୀବିତ ନୁହେଁ ବୋଲେ କେମିତି କଥା କହୁଛନ୍ତି? ତାର ଅର୍ଥ ପାପର ମନୁଷ୍ୟ ତାଙ୍କ ଠାରେ ମରିଯାଇଅଛି। କୋଉଠି? କ୍ରୁଶରେ। କ'ଣ? ଯୀଶୁ କୋଉଠି ମଲେ? କ୍ରୁଶରେ। କ'ଣ ନେଇକରି ମଲେ? ଆମର ପାପକୁ ନେଇକରି ମଲେ। ତାର ଅର୍ଥ ପାପର ଅଭିଳାଷ, ଅଧର୍ମର ଅଭିଳାଷ, ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଏସବୁ କ୍ରୁଶରେ ମରବାର ଅଛି। ତାହେଲେ ଯେ ଖ୍ରୀଷ୍ଟ ଜୀବିତ ରହିବେ, ନହେଲେ ରହିବେ ନାହିଁ। କ'ଣ? ନହେଲେ ରହିବେ ନାହିଁ, ଖ୍ରୀଷ୍ଟ ରହିବେ ନାହିଁ। ତା ହେଉଛି ମୁଖ୍ୟ ବିଷୟ। ଆଜିର ଜୀବ କ'ଣ, ଆଜିର ଏ ଦୁନିଆରେ ଆମ ଯେଉଁ ବିଶ୍ୱାସୀ ଜୀବନଯାପନ କରୁଛି, ଖ୍ରୀଷ୍ଟ ଜୀବିତ ରହିବାର ଅଛି। ଖ୍ରୀଷ୍ଟ କୈନ୍ଦ୍ରିକ, ଖ୍ରୀଷ୍ଟ ଜୀବିତ ରହିବା ଅଛି। ଅନେକଙ୍କ ଠାରେ କ'ଣ ଖ୍ରୀଷ୍ଟଙ୍କର ସ୍ଥାନ ନାହିଁ। ସ୍ଥାନ ଅଛି କ'ଣ? ସମସ୍ତ ଶାରୀରିକ ଅଭିଳାଷ, ଜାଗତିକ ଅଭିଳାଷ, ପାପ, ଅଧର୍ମ, ଅଶୁଚିତା, କ'ଣ ସ୍ୱାର୍ଥପରତା, ଏସବୁ ସ୍ଥାନ ଅଛି। ଏଥିପାଇଁ ପାଉଲ କହୁଛନ୍ତି ମୁଁ ଆଉ ଜୀବିତ ନୁହେଁ, ଖ୍ରୀଷ୍ଟ ମୋ ଠାରେ ଜୀବିତ ଥିବାରୁ କ'ଣ କରୁଛି ବୋଲି କହୁଛନ୍ତି? କଥା କହୁଅଛି। ହଁ, କ'ଣ? ମୁଁ ଆଉ ଜୀବିତ ନୁହେଁ, ସେଠୁ ପଢ଼।
ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି।
ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି।
ପୁଣି ମୁଁ ଶରୀରରେ ଥାଇ
ପୁଣି ଶରୀରରେ ଥାଇ, କୋଉଠି ଥାଇ?
ଶରୀର।
ଏ ଶରୀରରେ ଅଛି ମୁଁ। କାହିଁକି ଅଛି? ଖ୍ରୀଷ୍ଟ ମୋ ଠାରେ ଜୀବିତ ଥିବା ସକାଶେ ମୁଁ ଏ ଶରୀରରେ ଅଛି। ଏ ଶରୀରରେ ଥାଇ, ହଁ।
ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି,
ଯେଉଁ ଜୀବନ ଯାପନ କରୁଅଛି, ତା ବିଶ୍ୱାସରେ,
ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ
ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି
ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
ମୋ ନିମନ୍ତେ ଉତ୍ସର୍ଗ କଲେ। ହାଲେଲୁୟା।
ହାଲେଲୁୟା।
କଣ ସମସ୍ତେ କହିବା? ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
ମୋ ନିମନ୍ତେ ସେ ମଲେ।
ମୋ ନିମନ୍ତେ ସେ ମଲେ।
ମୁଁ ତାଙ୍କ ନିମନ୍ତେ ବଞ୍ଚିବି। ଏଟା ହେବାର ଅଛି। କଣ? ମୋ ନିମନ୍ତେ ସେ ମଲେ। କାହିଁକି ମଲେ? ମୋର ପାପ ପାଇଁ। ଆଉ ଥରେ ଯଦି ପାପ କରୁଛି ବୋଲେ କ'ଣ ମୁଁ ତାଙ୍କୁ ଦଣ୍ଡ ଦଉଛି। କାହାକୁ? ଯୀଶୁ। ମୋ ନିମନ୍ତେ ସେ କ'ଣ କ'ଣ ଖାଇଲେ? ବର୍ଛା ଘାତ, ବର୍ଛା ମରାଗଲା, ବର୍ଛାକୁ ଭୁସିଲେ, ବର୍ଛାକୁ ଗେଞ୍ଜିଲେ, ଛାତିରେ ଗେଞ୍ଜିଲେ, ପେଟରେ ଗେଞ୍ଜିଲେ। ଆଉ ଥରେ ଯଦି ମୁଁ ପାପ କରୁଛି ବୋଲେ ନିଜେ ଏକା ମୁଁ ଏକା ବର୍ଛାରେ ଗେଞ୍ଜୁଛି ଯୀଶୁ। ଯିଏ ପାପ କରୁଛି, ପ୍ରଭୁଙ୍କୁ ଜାଣିକରି ପାପ କରୁଛି ବୋଲେ ଯୀଶୁକୁ ବର୍ଛାରେ ଗେଞ୍ଜୁଛି, ଗେଞ୍ଜୁଛି। ଯିଏ ପ୍ରଭୁଙ୍କୁ ଜାଣିକରି ଆଉ ଥରେ କ'ଣ ସ୍ୱାର୍ଥପରତାର ଜୀବନ କାଟୁଛି ବୋଲେ ଯୀଶୁଙ୍କୁ ଥାପଡ଼ା ମାରୁଛି। କାହିଁକି ଥାପଡ଼ା ମରାଗଲା? କାହିଁକି ଥାପଡ଼ା ମରାଗଲା? ତୁମର ପାଇଁ, ତୁମର ପାଇଁ, ତୁମର ପାପ ପାଇଁ ଯୀଶୁଙ୍କୁ ଥାପଡ଼ା ମରାଗଲା। ଆଉ ଥରେ ସେ ପାପ ଯଦି କରୁଛ ବୋଲେ ଯୀଶୁଙ୍କୁ ତୁମେ ଥାପଡ଼ ମାରୁଛ। କ'ଣ କରିବା ଦ୍ୱାରା? ପାପ କରିବା। କ'ଣ ଥାପଡ଼ ମାରୁଛ? ତୁମର ପାଇଁ କଣ୍ଟାର ମୁକୁଟ ପିନ୍ଧିଲେ, ମୋର ପାଇଁ କଣ୍ଟାର ମୁକୁଟ ପିନ୍ଧିଲେ, ମୋର ପାଇଁ ତାଙ୍କର ହାତରେ କଣ୍ଟା ମରାଗଲା। ମୁଁ ଯଦି ଆଉ ଥରେ ସେ ପାପ କରୁଛି ସେ ହାତରେ, ତାହେଲେ ଆଉ ଥରେ ମୁଁ ଏକା କଣ୍ଟା ମାରୁଛି, ତୁମେ ଏକା କଣ୍ଟା ମାରୁଛ। କାହିଁକି? ପାପ ଯଦି କରୁଛ। ତା ହେଉଛି ମୁଖ୍ୟ ବିଷୟ। ତ ପାଉଲ କ'ଣ ବୋଲୁଛନ୍ତି? ନାଇଁ ପ୍ରଭୁ, ମୁଁ ମରିଯାଇଛି, ମାରୁଥିଲି କଣ୍ଟା, ମାରୁଥିଲି ବିଧା, ମାରୁଥିଲି ଥାପଡ଼ ତୁମକୁ, ଆର୍ ମାରିବିନି, ମୁଁ ମରିଗଲି, ତୁମେ ମୋ ଠାରେ ଅଛ, ମୁଁ ତୁମର ପାଇଁ ବଞ୍ଚିବି। ତୁମେ ମୋର ପାଇଁ ଉତ୍ସର୍ଗୀକୃତ ହେଲ, ତୁମେ ମୋର ପାଇଁ ପ୍ରାୟଶ୍ଚିତ ହେଲ, ତୁମେ ମୋର ପାଇଁ କାଲବରୀ କ୍ରୁଶରେ ହେଲ, ମୁଁ କ'ଣ କରିବି? ଆଁ, ତୁମର ପାଇଁ ବଞ୍ଚିବି। ହେଲେ ଯୀଶୁଙ୍କର ପାଇଁ ବଞ୍ଚିବାଟା ସହଜ ନା ମରବାଟା ସହଜ? ହାଁ ହାଁ ହାଁ, ବଞ୍ଚି ହେଉଛି କି? ହାଁ, ଯୀଶୁ ଗୋଟେ ଗୋଟେ ମିଛ କହୁଥିଲେ କି ମଝିରେ ମଝିରେ? ଯୀଶୁ ଗୋଟେ ଗୋଟେ ଠକାମି କରୁଥିଲେ କି? ମଜା ମଜଲିସ କରୁଥିଲେ କି? କି କ୍ରୁଶ ଧରିକି ଟିକେ ଟିକେ ଡ୍ୟାନ୍ସ କରି କରି ଯାଉଥିଲେ କି? ହାଁ, ଯୀଶୁ ଟିକେ ଟିକେ ସ୍ୱାର୍ଥପର ଅନାଜ୍ଞାକାରୀ ହେଉଥିଲେ କି? କି ତାଙ୍କର ଆଜ୍ଞାକାରୀ ହେଉଥିଲେ? କ'ଣ ତାର ଅର୍ଥ? ଆମେ ସେଇ ପ୍ରକାର ହେଉଛୁ ବୋଲେ ଆଉ ଥରେ ଯୀଶୁଙ୍କୁ ବର୍ଛା, ଆଉ ଥରେ ତାଙ୍କ ଦାଢ଼ିକୁ ଉପାଡ଼ୁଛୁ, ସେ ପାପ କରିବା। ଆଉ ଥରେ ତାକୁ ଥାପଡ଼ା ଆମେ ମାରୁଛୁ, ଅଲଗା କିଏ ନାହିଁ। ଯିଏ ପାପ କରୁଛ ସେ ମାରୁଛ। ତାହେଲେ ଯୀଶୁ କହିବେ ଯେତେବେଳେ ସ୍ୱର୍ଗକୁ ଯିବ, କେତେ ଥର ମୋତେ ଥାପଡ଼ ମାରିଲୁ ରେ? ତୋର ଲାଗି ଥରେ ମୁଁ ଥାପଡ଼ ଖାଇଲି, କିନ୍ତୁ ମୋତେ ଥାପଡ଼ ମାରି ମାରିଥିଲୁ, ମୋତେ ଗେଞ୍ଜି ଗେଞ୍ଜିଥିଲୁ। ତୁମର ଯଦି ଗୋଟେ ଘା ହେଇଥିବ ଆଉ ସେ ଘା ଶୁଖି ନଥିବ, ଆଉ ଥରେ ଯଦି ଗେଞ୍ଜି ଦେଲେ କେମିତି ହେବ? ସେମିତିକା ଗେଞ୍ଜୁଛି। ଯିଏ ଭୁଲ କାମ କରୁଛି ସେମିତିକା ଗେଞ୍ଜୁଛି। କାହା କ'ଣ ପାଉଲ ବଢ଼ିଆ କଥାଟେ କହୁଛନ୍ତି। ସେ 2 ଅଧ୍ୟାୟର 20 ପଦର ଶେଷ ଧାଡ଼ିକୁ ଆଉ ଥରେ ପଢ଼। 2 ଅଧ୍ୟାୟର ଶେଷ 20 ପଦର ଶେଷ ଧାଡ଼ି।
ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି,
ହଁ ହଁ ମୁଁ ଶରୀରରେ ଥାଇ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି
ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ,
ମୋ ନିମନ୍ତେ ଆପଣାକୁ ବଳିଦାନ ହେଲେ, ସାକ୍ରିଫାଇସ୍ ହେଲେ, ମରିଗଲେ, କ୍ରୁଶରେ ମରିଗଲେ,
ତାହାଙ୍କୁ ଠାରେ ବିଶ୍ୱାସ କରି ଯାପନ କରୁଅଛି।
ତାଙ୍କଠାରେ ବିଶ୍ୱାସ କରି ହଁ, ବିଶ୍ୱାସରେ ଯାପନ କରୁଅଛି। ଅର୍ଥାତ୍ କ'ଣ?
ସେ ଆମ ପାଇଁ ମରିଗଲେ, ଆମେ ତାଙ୍କ ପାଇଁ ବଞ୍ଚିବା ଅଛି। କେମିତି ବଞ୍ଚିବା? ଯୀଶୁଙ୍କର ମନକୁ ନେଇକରି ଯୀଶୁଙ୍କ ପରି ଏକା ବଞ୍ଚିବା। ହାଲେଲୁୟା। ତାହେଲେ ଶୟତାନ ଲଜ୍ଜିତ ହେବ। କ'ଣ ବୋଲୁଛନ୍ତି ପ୍ରଭୁ? ମୁଁ ତୁମର ପାଇଁ ମଲି ରେ ବାବୁ, ତୁମେ ମୋର ପାଇଁ ବଞ୍ଚି କରି ଦେଖ ଏ ଦୁନିଆରେ। ସେଥିପାଇଁ ଯୀଶୁ କହିଲେ, ତୁମେ ଜଗତର ଲବଣ। ଲବଣ ଯଦି ସ୍ୱାଦକୁ ହରାଏ, ତାଙ୍କର ୟୁଜଲେସ୍। କ'ଣ ଖ୍ରୀଷ୍ଟଙ୍କର ଗୁଣକୁ ଯଦି ହରେଇବ, ସେ ବିଶ୍ୱାସର ଲାଭ ମୂଲ୍ୟ ନାହିଁ କିଛି। ମୁଁ ତୁମର ପାଇଁ ମଲି, ତୁମେ ମୋର ପାଇଁ ବଞ୍ଚି କରି ଦେଖ ଏ ଦୁନିଆରେ। ପାପୀମାନଙ୍କ ପାଖରେ, ମଦୁଆମାନଙ୍କ ପାଖରେ, ସ୍ୱାର୍ଥପରମାନଙ୍କ ପାଖରେ, ବ୍ୟଭିଚାରୀମାନଙ୍କ ପାଖରେ କ'ଣ ତୁମେ ସଚ୍ଚୋଟ ଜୀବନ କାଟିକର କ'ଣ ସଚ୍ଚା ମସିହ ବୋଲିକର ପ୍ରମାଣ। ମୋର ପାଇଁ, ତୁମର ପାଇଁ ମୁଁ ମଲି, ମୋର ପାଇଁ ମର ନାହିଁ, ମୋର ପାଇଁ ବଞ୍ଚି କରି ଦେଖ। ହାଲେଲୁୟା।
ହାଲେଲୁୟା।
ତ ଆଜିର ଚ୍ୟାଲେଞ୍ଜ ହେଉଛି, ଆଜିର ବାକ୍ୟର ଚ୍ୟାଲେଞ୍ଜ ହେଉଛି ଆମ କ'ଣ? ଆମେ ଯୀଶୁଙ୍କର ପାଇଁ ବଞ୍ଚିବୁ। Live for Christ, live for Christ. କ'ଣ ତୁମର ପାଇଁ ତୁମେ ନିଜେ ବଞ୍ଚ ନାହିଁ। ପାଉଲ କହିଲେ, ମୁଁ ବଞ୍ଚୁଥିଲି, ମୋର ଇଚ୍ଛାରେ ବଞ୍ଚୁଥିଲି, ୟାକୁ ମାରୁଥିଲି, ତାକୁ ମାରୁଥିଲି, ତାକୁ ତାଡ଼ନା କରୁଥିଲି, ତାକୁ ତାଡ଼ନା କରୁଥିଲି। ପ୍ରଭୁ, ତୁମେ ମୋର ପାଇଁ ଉତ୍ସର୍ଗୀକୃତ ହେଲ ବୋଲି ଯେତେବେଳେ ଜାଣିଲି, ମୁଁ ତୁମର ପାଇଁ ବଞ୍ଚିବି। Hallelujah.
Hallelujah.
Praise the Lord.
Praise the Lord.
ତ ପ୍ରଭୁଙ୍କର ଗୌରବ, ପ୍ରଭୁ ଏଥିରେ କଥା କହୁଛନ୍ତି। ଆସ, ଫେରି ଆସ ସେ ପ୍ରକାଶିତ ବାକ୍ୟ ନିକଟକୁ, 3 ଅଧ୍ୟାୟର କ'ଣ 1 ପଦକୁ, ଯୋଉଠୁ 1 ପଦର ଶେଷ ଧାଡ଼ି ପଢ଼।
ତୁମେ ନାମରେ ଜୀବିତ।
ତୁମେ ନାମରେ ଜୀବିତ,
ମାତ୍ର ପ୍ରକୃତରେ ମୃତ।
ମାତ୍ର ପ୍ରକୃତରେ ମୃତ। କ'ଣ? ନାମରେ ଜୀବିତ କିନ୍ତୁ ପ୍ରକୃତରେ ମୃତ। କିଛି ତୁମଠାରେ ଗୁଣ କ'ଣ ମୋର ଖ୍ରୀଷ୍ଟଙ୍କର ଗୁଣ ନାହିଁ। ତୁମେ ନାମରେ ଜୀବିତ, ପ୍ରକୃତରେ ମୃତ। କାରଣ ଲେଖା ଅଛି ତାପରେ ଦୁଇ ପଦ ତଳକୁ ତଳକୁ ପଢ଼ି ପଢ଼ି ଚାଲ।
ଜାଗ୍ରତ ହୁଅ।
ଏଥିପାଇଁ ଜାଗ୍ରତ ହୁଅ।
ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର।
ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର।
କାରଣ ଆମେ ତୁମର କର୍ମ ସବୁକୁ
କାରଣ ଆମ୍ଭେ ତୁମର କର୍ମ ସବୁକୁ
ଆମ୍ଭର ଈଶ୍ୱରଙ୍କ ଛାମୁରେ
ଆମର ଈଶ୍ୱରଙ୍କ ଛାମୁରେ
ସିଦ୍ଧ ବୋଲି ଦେଖି ନାହୁଁ।
ପିଓର ବୋଲି କରି ଦେଖୁନାହୁଁ। ତାର ଅର୍ଥ ଆମର କର୍ମ ଗୁଡ଼ାକ ଯାଉଛି କଣ? ଆମର ପ୍ରାର୍ଥନା, ଆମର ଆତ୍ମିକ ଜୀବନ, ଆମର ଚିନ୍ତାଧାରା, ଆମର କଥାବାର୍ତ୍ତା, ଆମର ଜୀବନଶୈଳୀ ସବୁ ପ୍ରଭୁଙ୍କର ପାଖକୁ ଯାଉଛି। ପ୍ରଭୁ ଦେଖୁଛନ୍ତି, ଦେଖୁଛନ୍ତି। କେମିତି ଦେଖୁଛନ୍ତି? ଆମେ ଟିଭିରେ ଯେମିତି ଦେଖୁଛୁ, କ'ଣ ସେ ଦିଲ୍ଲୀ କି ବମ୍ବେରେ ହେଉଥିବା ଘଟଣାକୁ ଟିଭିରେ ଦେଖୁଛୁ, ସେମିତି ଆମର ଏଠିର ଘଟଣା, ଆମେ କେମିତି ବଞ୍ଚୁଛୁ, କେମିତି ପ୍ରାର୍ଥନା କରୁଛୁ, କେମିତି ଆସୁଛୁ, କେମିତି ବସୁଛୁ, କେମିତି କଥା ମାନୁଛୁ, କେମିତି ବାକ୍ୟ ପାଳନ କରୁଛୁ କି ନାହିଁ, ସ୍ୱର୍ଗରେ ଗୋଟେ ଟିଭିର ପର୍ଦ୍ଦା ଅଛି, ସେଠିରେ ଆମକୁ ପ୍ରଭୁ ଦେଖୁଛୁ। ଦେଖୁଛୁ କେତେ ଘଣ୍ଟା ଶୋଉଛୁ, ଉଠିଲେ କ'ଣ କରୁଛୁ, ବସିଲେ କ'ଣ କରୁଛୁ, ବାହାରକୁ ଗଲେ କ'ଣ କରୁଛୁ, ଭିତରକୁ ଆସିଲେ କ'ଣ କରୁଛୁ, ଟିଭିର ପର୍ଦ୍ଦାରେ। କ'ଣ ଟିଭିର ପର୍ଦ୍ଦାରେ ଯେମିତି ଆମେ ସିସି କ୍ୟାମେରା ଗୁଡ଼ାକ ଲଗାଉଛୁ, ଆଉ ବାହାରେ କ'ଣ ହେଉଛି ଭିତରେ ଆମେ ଦେଖୁଛୁ, ପ୍ରଭୁ ମଧ୍ୟ ଆମର ଭିଡ଼ିଓ କ୍ୟାମେରା ଚାଲିଛି ଆଉ ସେ ଦେଖୁଛନ୍ତି ଆମର ଆତ୍ମିକ ଜୀବନ, ଆମର ବିଶ୍ୱାସ, ଆମର ପବିତ୍ରତା, ଆମର କଥାବାର୍ତ୍ତା, ଆମର ଜୀବନଶୈଳୀ, ଆମର ଚାଲିଚଳନ, ଆମର ଚିନ୍ତାଧାରା, ଆମର ଭାବନାକୁ ମଧ୍ୟ ସେ ଟିଭିର ପର୍ଦ୍ଦାରେ ଦେଖୁଛନ୍ତି। କୋଉଠି? ସ୍ୱର୍ଗରେ ଲେଖା ଅଛି। ମୁଁ ଏଟା କହୁନି, କ'ଣ ଲେଖା ଅଛି? ଯେମିତି ଆମର ଜୀବନଶୈଳୀ ସବୁ ଟିଭିର ପର୍ଦ୍ଦାରେ। ଦୁଇ ପଦ ପଢ଼ ବାବୁ ଅର୍ଥ।
ଜାଗ୍ରତ ହୁଅ।
ଜାଗ୍ରତ ହୁଅ।
ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର।
ସବଳ କର।
କାରଣ ଆମେ ତୁମର କର୍ମ ସବୁକୁ
ଆମେ ତୁମର କର୍ମ ସବୁକୁ
ଆମର ଈଶ୍ୱରଙ୍କ ଛାମୁରେ
ଆମର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖୁନାହୁଁ।
ସିଦ୍ଧ ବୋଲି ଦେଖି ନାହୁଁ।
କ'ଣ ଦେଖୁଛନ୍ତି? ସେ ଦେଖୁଛନ୍ତି କି ନାହିଁ? ଦେଖୁଛନ୍ତି। ପିଓର ଦେଖାଯାଉ ନାହିଁ। କେତେ ଲୋକଙ୍କର ପ୍ରାର୍ଥନା ପିଓର ଦେଖାଯାଉନି, କେତେକର ବିଶ୍ୱାସ ପିଓର ଦେଖାଯାଉନି, କେତେକର ଜୀବନଶୈଳୀ, କଥାବାର୍ତ୍ତା, ଚାଲିଚଳନ, ବସିବା ଉଠିବା ପିଓର ଦେଖାଯାଉନି। କେମିତି କରି ଦେଖୁଛନ୍ତି? ସେଠି ଗୋଟେ ବଡ଼ କ'ଣ LCD ଅଛି, ଦେଖୁଛନ୍ତି। କ'ଣ ପିଓର ଦେଖାଯାଉନି।
ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖ।
ସିଦ୍ଧ। ସିଦ୍ଧ ବୋଲେ କ'ଣ? ପିଓର ଦିଶୁନାହିଁ ପୁଣି। ହଁ, ଦେଖୁଛନ୍ତି ଏ କେମିତି ଦିଶୁଛି ତାଙ୍କୁ? କ'ଣ ଦେଖୁଛନ୍ତି? Hallelujah.
Hallelujah.
Praise the Lord.
Praise the Lord.
ତାହେଲେ ଆମର ଜୀବନକୁ ସଜାଡ଼ିବାକୁ ପଡ଼ିବ। ଆଜିର ଯୁବା ଯୁବତୀମାନଙ୍କ ଜୀବନ ସେମାନେ ସଜାଡ଼ିବାକୁ ପଡ଼ିବ। କାହିଁକି? ପ୍ରଭୁ ଦେଖୁଛନ୍ତି ଯେ ପିଓର ଦେଖାଯାଉ ନାହିଁ। କ'ଣ ମଇଳା ଦେଖାଯାଉଛି, ସ୍ୱାର୍ଥପରତା ଦେଖାଯାଉଛି, ଚକ୍ଷୁର ଅଭିଳାଷ ଦେଖାଯାଉଛି, ଜଗତର ଅଭିଳାଷ ଦେଖାଯାଉଛି, କ'ଣ ଶରୀରର ଅଭିଳାଷ ଦେଖାଯାଉଛି, କ'ଣ ନିଦ୍ରାକୁ ଭଲ ପାଇବାଟା ଦେଖାଯାଉଛି, ଆଳସ୍ୟତାକୁ ଦେଖାଯାଉଛି, ମଇଳା ବିଷୟ ସବୁ ଦେଖାଯାଉଛି। ସେତେବେଳେ ଦେଖୁଛନ୍ତି, ତାର ଲାଇଫ ତ ପିଓର ନାହିଁ। ଏ ପ୍ରାର୍ଥନା କରୁଛି କିନ୍ତୁ ପିଓର ନାହିଁ। କ'ଣ ପିଓର ନାହିଁ? ତାର ପାଖରେ କ'ଣ ଗର୍ବ ଲୁଚି ରହିଛି, ଅଭିଳାଷ ଲୁଚି ରହିଛି, ଅହଙ୍କାର ବୁଦ୍ଧି ଲୁଚି ରହିଛି, ମନ୍ଦ କାର୍ଯ୍ୟ ଲୁଚି ରହିଛି। ଦେଖୁଛନ୍ତି, ପିଓର ଦେଖାଯିବ, ପିଓର ଦେଖାଯିବାର ଅଛି। Hallelujah.
Hallelujah.
Praise the Lord.
Praise the Lord.
କ'ଣ ଆମର ଜୀବନ ଶୈଳୀ ପିଓର ହେବା ଅଛି। ଆଜି ଯୁବା ଯୁବତୀ ମାନେ ଏ ଯୌବନ ଅବସ୍ଥାରେ ଆମମାନଙ୍କର ଜୀବନ ଶୈଳୀ ପିଓର ହେବା ଅଛି। ତାହେଲେ ପ୍ରଭୁ ଖୁସି ହେବେ, ତାହେଲେ ପ୍ରଭୁ ସାହାଯ୍ୟ କରିବେ, ତାହେଲେ ପ୍ରଭୁ ପ୍ରାର୍ଥନା ଶୁଣିବେ, ତାହେଲେ ଉତ୍ତର ଦେବେ, ତାହେଲେ ସାହାଯ୍ୟ କରିବେ। ହାଲେଲୁୟା।
ହାଲେଲୁୟା।
ପ୍ରଭୁ କଥା କହୁଛନ୍ତି, କ'ଣ ଦେଖୁଛନ୍ତି? କେମିତି ଦେଖୁଛନ୍ତି? ଭଲ ଦେଖେଇବି। ଗୀତ ସଂହିତା 33 ଅଧ୍ୟାୟକୁ ଆସ। ପ୍ରଭୁ ଦେଖୁଛନ୍ତି। 33 ଅଧ୍ୟାୟର 13 ପଦରେ ହେଲେ ପଢ଼, ଧୀରେ ଧୀରେ ପଢ଼।
ସଦାପ୍ରଭୁ ସ୍ୱର୍ଗରୁ ଦୃଷ୍ଟିପାତ କରନ୍ତି।
ସ୍ୱର୍ଗରୁ ଦୃଷ୍ଟିପାତ କରନ୍ତି। କ'ଣ ତାଙ୍କର ଏଲସିଡିରେ ଦେଖୁଛନ୍ତି, ଯଦି ଟିକେ କ୍ଲିୟର ଦେଖା ନଗଲା, ସେଠୁ ହେଲେ ଡାଇରେକ୍ଟ ପୁଣି ଦେଖନ୍ତି। ହାଲେଲୁୟା।
Hallelujah.
Direct ଦେଖନ୍ତି। କ'ଣ ବୋଲି ଦେଖନ୍ତି? କେମିତି କରି ଦେଖନ୍ତି? ହଁ।
ସେ ସମସ୍ତ ମନୁଷ୍ୟ ସନ୍ତାନଙ୍କୁ
ସମସ୍ତ ମନୁଷ୍ୟ ସନ୍ତାନକୁ ନିରୀକ୍ଷଣ କରନ୍ତି।
ନିରୀକ୍ଷଣ କରନ୍ତି। ସେ ଆପଣା ନିବାସ ସ୍ଥାନରୁ ପୃଥିବୀ ନିବାସୀ ସମସ୍ତଙ୍କ
ନିବାସ ସ୍ଥାନରୁ ପୃଥିବୀ ନିବାସୀ ସମସ୍ତଙ୍କୁ ଉପରେ ଦୃଷ୍ଟିପାତ କରନ୍ତି।
ଉପରେ ଦୃଷ୍ଟିପାତ କରନ୍ତି। ସେ ସମସ୍ତଙ୍କର ହୃଦୟ ଗଢ଼ନ୍ତି।
ସେ ସମସ୍ତଙ୍କର ଗଢ଼ନ୍ତି।
ସେ ସେମାନଙ୍କର କର୍ମ ସବୁ ଆଲୋଚନା କରନ୍ତି।
ଆଲୋଚନା କରନ୍ତି। କାହିଁକି? ପ୍ରଭୁ ଦେଖୁଛନ୍ତି, କର୍ମ ସବୁ ଦେଖୁଛନ୍ତି, ଆତ୍ମିକ ଜୀବନ ସବୁ ଦେଖୁଛନ୍ତି। ବାହାରକୁ ଗଲେ କେମିତି ଆଚରଣ କରୁଛୁ, ଭିତରକୁ ଆସିଲେ କେମିତି ଆଚରଣ କରୁଛୁ, ଦେଖନ୍ତି। କ'ଣ ପ୍ରଭୁ ଦେଖନ୍ତି। ତାଙ୍କର ଗୋଟେ ଏଲସିଡି ଅଛି, ସେଠି ଯଦି କ୍ଲିୟର ଦେଖା ନ ଗଲେ କ'ଣ ସେ ଡାଇରେକ୍ଟ ପୁଣି ଦେଖନ୍ତି। କ'ଣ ବୋଲି ଲେଖା ଅଛି? ସଦାପ୍ରଭୁ ସ୍ୱର୍ଗରୁ ଦୃଷ୍ଟିପାତ କରନ୍ତି। ତ ସେଥିପାଇଁ କ'ଣ ଆଜି ଆମର ଜୀବନକୁ ସଜା। ଯେଉଁ ପ୍ରଭୁ ଆପଣାକୁ ଉତ୍ସର୍ଗ କଲେ ଆମ ନିମନ୍ତେ, ଯେଉଁ ପ୍ରଭୁ ଆମର ପାପ ପାଇଁ ମରିଗଲେ, ଆଜି ଆମେ ତାଙ୍କର ପାଇଁ ତାଙ୍କର ଧାର୍ମିକତାକୁ ଅନୁସରଣ କରି ଆମେ ବଞ୍ଚୁ। ସେଥିପାଇଁ ଲେଖାଗଲା, ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତାକୁ ଅନ୍ୱେଷଣ କର। ମାଥିଉ ପୁସ୍ତକ 6 ଅଧ୍ୟାୟର 33 ପଦରେ ଲେଖାଗଲା, ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ପ୍ରଥମରେ ବାଇବଲ ପଢ଼, ପ୍ରଥମରେ ପ୍ରାର୍ଥନା କର, ପ୍ରଥମରେ ଘୁଟନା ଟେକ, ପ୍ରଥମରେ ଆଣ୍ଠୁ ଭାଙ୍ଗ, ପ୍ରଥମରେ ପ୍ରଭୁଙ୍କର ପାଇଁ ତୃଷିତ ହୁଅ। ପ୍ରଥମରେ, ପ୍ରଥମରେ କ'ଣ? ପ୍ରଥମରେ ସକାଳୁ ଉଠିଲେ ପ୍ରଥମରେ କ'ଣ କରୁଛ? କ'ଣ କରୁଛ? ପ୍ରଥମରେ, ପ୍ରଥମରେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ବାଇବଲ ପଢ଼। ପ୍ରଥମରେ ବାଇବଲ ପଢ଼, ପ୍ରଥମରେ ଆଣ୍ଠୁ ପକାଅ, ପ୍ରଥମରେ କ'ଣ ଆରାଧନା କର, ସ୍ତୁତି କର। କ'ଣ ଆରାଧନା କର, ସ୍ତୁତି କର। ତାହେଲେ କ'ଣ ଲେଖା ଅଛି? ପଢ଼ିଦେବା ସେ ବାକ୍ୟ ଟିକେ, ମାଥିଉ 6 ଅଧ୍ୟାୟର 33 ପଦକୁ। ମାଥିଉ 6 ଅଧ୍ୟାୟର 33 ପଦ।
କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର।
କିନ୍ତୁ ତୁମେମାନେ ପ୍ରଥମରେ କ'ଣ କର? ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। କେମିତି କରି? ପ୍ରଥମରେ ବାଇବଲ ପଢ଼, ପ୍ରଥମରେ ଆଣ୍ଠୁ ପକାଅ। ଆଣ୍ଠୁ ଟିକେ ଦରଦ ହଉ, କ'ଣ घुटना में दर्द लगना चाहिए। କ'ଣ ପ୍ରାର୍ଥନା କରି କରି ଦର୍ଦ ଯଦି ହେଉଛି ବୋଲେ ସେଥିରେ ବ୍ଲେସିଂ ଅଛି।
ଆର୍ ଇଆଡ଼େ ସିଆଡ଼େ ଯାଇ ବସା ଉଠା କରି କରି ଯଦି ଦର୍ଦ ହେଉଛି, ନଚା ଡେଗା କରି କରି ଦର୍ଦ ହେଉଛି ବୋଲେ ସେଥିରେ କିଛି ଲାଭ ନାହିଁ। କ'ଣ ଲାଭ ନାହିଁ? ତ ପ୍ରଭୁ ତାହା କଥା କହୁଛନ୍ତି। କ'ଣ କେତେ ଲୋକ ବିବାହଘର ମାନଙ୍କରେ ଏତେ ନାଚି ଦେବେ ଯେ କ'ଣ ସେ ଡିଜେ ବାଜାରେ ଏତେ ନାଚି ଦେବେ ଯେ ଗୋଡ଼ ହାତ ମାନେ ଏତେ ଦରଦ ହେଇଯିବ, ସେଥିରେ କିଛି ଲାଭ ନାହିଁ। ଆଣ୍ଠୁ ଭାଙ୍ଗି କରି ପ୍ରାର୍ଥନା କରି କରି ଯଦି ଗୋଡ଼ ବଥା ହେଉଛି, ସେଥିରେ ପୁରସ୍କାର। Hallelujah.
Hallelujah.
Praise the Lord.
Praise the Lord.
କ'ଣ ପ୍ରଥମରେ କ'ଣ କର? ଅଲଗା ନାହିଁ। କ'ଣ କର? ତାଙ୍କ ରାଜ୍ୟ, ଧାର୍ମିକତା ପ୍ରଥମରେ, ଦିନର ପ୍ରଥମରେ, ମାସର ପ୍ରଥମରେ, ବର୍ଷର ପ୍ରଥମରେ, ପ୍ରଥମରେ ତାଙ୍କ ରାଜ୍ୟ, ଧାର୍ମିକତା ଅନ୍ୱେଷଣ କର। ପ୍ରଭୁ କଥା କହୁଛନ୍ତି। କାହାକୁ କଥା କହୁଛନ୍ତି? କିଏ କରିପାରିବ? ଯିଏ କ'ଣ ପ୍ରଭୁ ତୁମର ପାଇଁ ବଞ୍ଚିବି ବୋଲି କହିବ, ପ୍ରଥମରେ ପ୍ରଭୁଙ୍କୁ ସ୍ଥାନ ଦେବ। Hallelujah.
Hallelujah.
Praise the Lord.
Praise the Lord.
ପ୍ରଥମରେ କ'ଣ ତାଙ୍କ ରାଜ୍ୟ, ଧାର୍ମିକତା ଅନ୍ୱେଷଣ କର। ପ୍ରଭୁ ତାହା କଥା କହୁଛନ୍ତି। ପ୍ରଭୁଙ୍କର ଗୌରବ, ପ୍ରଭୁ ତାହା କଥା କହୁଛନ୍ତି। ତ ସେଥିପାଇଁ ଆସୁ ଆମେ ସେଇ ପ୍ରକାର ଜୀବନ କାଟୁ, ତାହେଲେ ପ୍ରଭୁ ସାହାଯ୍ୟ। କ'ଣ ଯାହାକି ଲେଖାଗଲା, ଆଉ ଥରେ ଫେରି ଆସିବା ସେଠିକୁ ବାବୁ। ହଁ, ପ୍ରକାଶ କର।
ଜାଗ୍ରତ ହୁଅ।
ଜାଗ୍ରତ ହୁଅ।
ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟକୁ ସବଳ କର।
ସବଳ କର।
କାରଣ ଆମେ ତୁମର କର୍ମ ସବୁକୁ ଆମର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖି ନାହୁଁ।
ଦେଖି ନାହୁଁ। ତିନି ପଦ ପଢ।
ଏଣୁ କି ପ୍ରକାର ଶିକ୍ଷା ପାଇଅଛ?
ଏଣୁ କି ପ୍ରକାର ଶିକ୍ଷା ପାଉଅଛ? କି ପ୍ରକାର ପାଉଅଛ? କ'ଣ କି ପ୍ରକାର ପାଉଅଛ? ଆଜି ଅନେକ ଶିକ୍ଷା ପାଉଅଛ। କ'ଣ ସବୁ ଶିକ୍ଷା କ'ଣ ମନୁଷ୍ୟକୁ ସିଦ୍ଧ ଆଡ଼କୁ ନେବ ନାହିଁ। ଏଇ ଶିକ୍ଷା ସିଦ୍ଧ ଆଡ଼କୁ ନେବ। ଏଇ ଶିକ୍ଷା ପ୍ରଭୁଙ୍କ ସହିତ ମିଳିତ କରିବ। ଏଇ ଶିକ୍ଷା ପ୍ରଭୁଙ୍କ ସହିତ ତୁମକୁ ଘନିଷ୍ଠ କରିବ। ଏଇ ଶିକ୍ଷା ସ୍ୱର୍ଗରାଜ୍ୟ ପାଇଁ ପଥ ଦେଖାଇବ, ପରିଷ୍କାର କରିବ। କ'ଣ କି ପ୍ରକାର ଶିକ୍ଷା ପାଇଅଛ
ଓ ଶ୍ରବଣ କରିଅଛ,
ଓ ଶୁଣିଅଛ,
ତାହା ସ୍ମରଣ କରି ପାଳନ କର।
ମନେ ପକାଇ କର ପାଳନ କର, ପାଶରି ଯାଅ ନାହିଁ। ହାଲେଲୁୟା।
ହାଲେଲୁୟା।
କଣ କର ବୋଲି ଲେଖା ଅଛି? ନାଇଁ, କେମିତି କର? ପାଳନ କର, ସ୍ମରଣ କରି ପାଳନ କର, ମନେ ପକେଇ ପକେଇ ପାଳନ କର, ପାଶରି ଯାଅ ନାହିଁ। ଆଜି ଲୋକମାନଙ୍କର ବଡ଼ ବିଷୟ ହେଲା ପାଶରି ଯିବାଟା। ପାଶରି ଯାଅ ନାହିଁ। କ'ଣ ଯିଏ ପାଶରି ଯିବ, ଯିଏ ସ୍ମରଣ କରିବ ନାହିଁ କ'ଣ, ତାହେଲେ ସେ ପ୍ରଭୁଙ୍କ ପାଇଁ ବଞ୍ଚି ପାରିବ ନାହିଁ। ପ୍ରଭୁଙ୍କ ପାଇଁ ବଞ୍ଚି ପାରିବ ନାହିଁ। କ'ଣ ପ୍ରଭୁଙ୍କ ଶିକ୍ଷାକୁ ଯିଏ ପାଶରି ଯିବ, ସେ ପ୍ରଭୁଙ୍କର ପାଇଁ ବଞ୍ଚି ପାରିବ ନାହିଁ। ପୋଲିସ ଯଦି ଗୋଟେ କଥା କହିଥିବ, ପାଶରି ପାରିବ କି? ହାଁ, ପାଶରି ହେବ? ପାଶରି ହେବ? ହେବ ନା। ତ ସେମିତି ପୋଲିସ ଠାରୁ ଆହୁରି ବଡ଼ ହେଉଛନ୍ତି ପ୍ରଭୁ। ପ୍ରଭୁଙ୍କ ଶିକ୍ଷାକୁ ଆମେ ପାଶରିବାକୁ ହେବ ନାହିଁ, ପାଶରିବାକୁ ହେବ ନାହିଁ। ତା ପ୍ରଭୁ କଥା କହୁଛନ୍ତି। କ'ଣ କେମିତି ଶିକ୍ଷା ପାଇଛ? ଆଉ ଥରେ ପଢ଼ ସେ ତିନି ପଦକୁ।
ଏଣୁ କି ପ୍ରକାର ଶିକ୍ଷା ପାଇଅଛ
ଏଣୁ କି ପ୍ରକାର ଶିକ୍ଷା ପାଇଅଛ
ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର।
ଆଉ ଶୁଣିଅଛ, ତାହା ମନେ ପକାଇ କର ପାଳନ କର।
ଓ ମନ ପରିବର୍ତ୍ତନ କର।
ଓ ମନକୁ ଆଉ ଥରେ ପରିବର୍ତ୍ତନ କର ବୋଲି କରି କହୁଛନ୍ତି। ହାଲେଲୁୟା।
ହାଲେଲୁୟା।
କାହାକୁ କହୁଛନ୍ତି? ଆଁ? କାହାକୁ? ମଣ୍ଡଳୀକୁ କହୁଛନ୍ତି। ମନକୁ ଆଉ ଥରେ ପରିବର୍ତ୍ତନ କର। କ'ଣ ମଣ୍ଡଳୀକୁ କହୁଛନ୍ତି? ମନକୁ ଆଉଥରେ ପରିବର୍ତ୍ତନ। କାହିଁକି? ମଣ୍ଡଳୀରେ ଦେଖାଯାଉଛି କ'ଣ ଅନେକ ଗୁଡ଼ିଏ ପାପ ବିଶ୍ୱାସୀମାନଙ୍କ ଠାରେ ଦେଖାଯାଉଛି, ଅନେକ ଗୁଡ଼ିଏ ପାପ, ଭୁଲ ବିଷୟ, ସ୍ୱାର୍ଥପରତା, ରଙ୍ଗରସ, କି ପ୍ରକାର ପାପ ଦେଖାଯାଉଛି? ଖୋଲ, ଦେଖେଇବି। ରୋମୀୟ ପୁସ୍ତକ ଆସ। ରୋମୀୟ ପୁସ୍ତକ 13 ଅଧ୍ୟାୟ ଆସ। Holy Spirit.
13।
12ରୁ।
ରାତ୍ରି ପାହାନ୍ତା ହେଉଅଛି।
ରାତ୍ରି ପାହାନ୍ତା ହେଉଅଛି।
ଦିବସ ସନ୍ନିକଟ।
ଦିବସ ସନ୍ନିକଟ।
ଅତଏବ ଆସ, ଆମେମାନେ ଅନ୍ଧକାରର କର୍ମ ସବୁ
ଅତଏବ ଆସ, ଅନ୍ଧକାରର କର୍ମ ସବୁ କଣ କରୁ?
ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ
ପରିତ୍ୟାଗ କରି ଆଲୋକର ଶଯ୍ୟା, ଅର୍ଥାତ୍ ପ୍ରଭୁଙ୍କର ଶଯ୍ୟା, ପ୍ରଭୁଙ୍କର ବସ୍ତ୍ର ସବୁ ପରିଧାନ କରୁ। ହଁ, କଣ ସେ ବସ୍ତ୍ର? ତଳକୁ ଦେଖିବା। ତାପରେ କଣ କଣ ଅନ୍ଧକାରର ଜିନିଷ ସେ ସବୁ ବି ଲେଖା ଅଛି, ପଢ ତାପରେ।
ରଙ୍ଗରସ।
ରଙ୍ଗରସକୁ ପରିତ୍ୟାଗ କର, ମଜା ମଜଲିସକୁ ପରିତ୍ୟାଗ କର। କଣ ମଜା ମଜଲିସକୁ ବେଶୀ ଏକା ଲୋକମାନେ ଭଲ ପାଆନ୍ତି। ଯେଉଁଠାରେ ମଜା ମଜଲିସ ଥିବ, ସେଠାରେ ପ୍ରଭୁଙ୍କ ସ୍ଥାନ ନଥିବ। ମଜା ମଜଲିସ, ରଙ୍ଗରସ ବୋଲେ ମଜା ମଜଲିସ। ମଜା ମଜଲିସ ଥିବା ଜାଗାରେ ପ୍ରଭୁଙ୍କ ସ୍ଥାନ ନଥିବ, ପ୍ରଭୁ ନଥିବେ। କ'ଣ ପ୍ରଭୁ ନଥିବେ? କ'ଣ ନଥିବେ? ପ୍ରଭୁ ନହିବ। ରଙ୍ଗରସ, ତାପରେ କ'ଣ ଲେଖା ଅଛି?
ଓ ମତ୍ତତାରେ, ଲମ୍ପଟତା, କାମୁକତାରେ, ବିବାଦ ଓ ଈର୍ଷାରେ
ମତ୍ତତାରେ, ଲମ୍ପଟତା, କାମୁକତାରେ, ବିବାଦ, ଈର୍ଷା, ଅହଙ୍କାରରେ
ଆଚରଣ ନ କରି ଆସ।
ଆଚରଣ ନ କରି, ତୁଇ ସେ କେତେ, ମୁଇଁ ସେ କେତେ ବୋଲି କରି ଏମିତି ବିବାଦ ନ କରବାର ଅଛି। ଲମ୍ପଟତା କ'ଣ? ଖରାପ ବିଷୟକୁ ଦେଖିବା, କ'ଣ ଖରାପ ଜିନିଷକୁ ଚାହିଁବା, ଏଟା ହେଉଛି ଲମ୍ପଟତାର କାର୍ଯ୍ୟ। କ'ଣ ଝିଅମାନେ ପୁଅମାନଙ୍କୁ ଦେଖିବା, ପୁଅମାନେ ଝିଅମାନଙ୍କୁ ଦେଖିବା, ଏଟା ହେଉଛି ଲମ୍ପଟତାର କାର୍ଯ୍ୟ। କ'ଣ ବିବାହ ପର୍ଯ୍ୟନ୍ତ ଅପେକ୍ଷା କରବାର ଅଛି, କିନ୍ତୁ ଏ ଲମ୍ପଟତାର କାର୍ଯ୍ୟ କର ନାହିଁ ବୋଲି ଲେଖା ଅଛି। ଏଟାକୁ ପରିତ୍ୟାଗ କର ବୋଲି ଲେଖା ଅଛି। ହଁ, ବିବାହ ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରି କରି ଅପେକ୍ଷା କର। ଅପେକ୍ଷାର ଫଳ ଭାରି ମିଠା। ହାଲେଲୁୟା।
ହାଲେଲୁୟା।
କ'ଣ ଲମ୍ପଟତାରେ ଆଚରଣ ନ କରବାର ଅଛି। ଗୋଟେ ଝିଅ ପୁଅମାନଙ୍କର ପଛରେ ନ ଚାଲବାର ଅଛି, ଗୋଟେ ପୁଅ ଝିଅମାନଙ୍କର ପଛରେ ନ ଚାଲବାର ଅଛି। ଏଇଟା କରବା ସକାଶୁ ପ୍ରଭୁ ରହିବେନି, ସେ ଜାଗାରେ ରହିବେନି। କ'ଣ ରହିବେନି? ଏସବୁରେ ଆଚରଣ ନ କରି, ହଁ, କ'ଣ କରୁ ବୋଲି ଲେଖା ଅଛି?
ଆଚରଣ ନ କରି ଆସ।
ହଁ।
ଆମେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ।
ଦିବସର ସନ୍ତାନ, ଅର୍ଥାତ୍ ଈଶ୍ୱରଙ୍କର ସନ୍ତାନ। ଦିବସ ବୋଲେ ଆଲୋକ, ଅର୍ଥାତ୍ ଯୀଶୁଙ୍କୁ ବୁଝାଯାଏ। ଯୀଶୁଙ୍କର ସନ୍ତାନ ପରି ଆଚରଣ କରୁ। ହାଲେଲୁୟା।
ହାଲେଲୁୟା।
আর କ'ଣ କରୁ ବୋଲି ଲେଖା ଅଛି?
ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ତୁମେମାନେ ବସ୍ତ୍ର ରୂପେ ପରିଧାନ କର।
ବସ୍ତ୍ର ରୂପରେ ପରିଧାନ କର। ହାଲେଲୁୟା।
ହାଲେଲୁୟା।
ତାହେଲେ ଖ୍ରୀଷ୍ଟ ସେଠିକାରେ ବସବାସ କରିବେ, ରହିବେ। କ'ଣ ଆଉ ଲେଖୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପରେ ପରିଧାନ। ଆମେ ବସ୍ତ୍ର ପିନ୍ଧୁଛୁ କାହିଁକି? ଯେପରି ଆମର ଭିତର କ'ଣ ଶରୀର ନ ଦିଶୁ। ସେ ପ୍ରକାର ପ୍ରଭୁଙ୍କୁ ଯଦି ପିନ୍ଧିବା, ବସ୍ତ୍ର ରୂପରେ ପିନ୍ଧିବା, ତାହେଲେ କ'ଣ ପ୍ରଭୁ ଆମ ଭିତରେ ରହିବେ। ଆଉ ସେଇ ପ୍ରକାର ପାଉଲ କ'ଣ କଲେ? ପ୍ରଭୁଙ୍କୁ ବସ୍ତ୍ର ରୂପରେ ପିନ୍ଧିଲେ ଆଉ ପ୍ରଭୁ ତାଙ୍କ ଠାରେ ବାସ କଲେ। କାହିଁକି ସେ କହିଲେ ପାଉଲ, ପ୍ରଭୁ, ତୁମେ ମୋର ପାଇଁ ପ୍ରାୟଶ୍ଚିତ ହେଇଗଲ, ବଳିଦାନ ହେଇଗଲ, କ୍ରୁଶରେ ମରିଗଲ, ମୁଁ ତୁମର ପାଇଁ ବଞ୍ଚିବି, ତୁମକୁ ମୁଁ ବସ୍ତ୍ର ରୂପରେ ପିନ୍ଧିବି। ଆଜି ଏଇଟା ମୁଁ ଆମର ଚ୍ୟାଲେଞ୍ଜ କ'ଣ? ଖ୍ରୀଷ୍ଟ ଆମ ପାଇଁ ମୃତ୍ୟୁ ଭୋଗ କଲେ, ଆମେ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା। ହାଲେଲୁୟା।
ହାଲେଲୁୟା।
ଖ୍ରୀଷ୍ଟ ଯେପରି ପବିତ୍ର ଭାବରେ ଜୀବନ କାଟୁଥିଲେ, କ'ଣ ଖ୍ରୀଷ୍ଟ ଯେପରି କ'ଣ ତାଙ୍କ ଜୀବନରେ ପାପର ଲେଶ ମାତ୍ର ନଥିଲା ବୋଲି ଲେଖା ଅଛି, ସେଇ ପ୍ରକାର ଆମର ଜୀବନ ହେବା ଅଛି। ତାହେଲେ ଖ୍ରୀଷ୍ଟ ଆମଠାରେ ବଞ୍ଚିବେ ଆଉ ଖ୍ରୀଷ୍ଟଙ୍କ ପାଇଁ ଆମେ ବଞ୍ଚିପାରିବା। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଯେ ଆମର ପାପ ପାଇଁ ଉତ୍ସର୍ଗୀକୃତ ହେଲ ଓ ପ୍ରଭୁ, ବଳିଦାନ ହେଲ ପ୍ରଭୁ, ଆମେ ତୁମ ପାଇଁ ବଞ୍ଚିବୁ। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ତୁମେ ସାହାଯ୍ୟ କର। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ କାର୍ଯ୍ୟ କର, ତୁମେ ଦୟା କର, ତୁମେ ସାହାଯ୍ୟ କର, ତୁମେ ସହବର୍ତ୍ତୀ ହୁଅ ପ୍ରଭୁ। ଆଜିର ଯୁବା ଯୁବତୀମାନେ ପ୍ରଭୁ, ଜଗତ ପାପ ଅନ୍ଧକାରରେ ସେମାନେ ଲିପ୍ତ ଅଛନ୍ତି ପ୍ରଭୁ। ଯେପରି ଆମେ ତୁମର ପାଇଁ ବଞ୍ଚି ପାରିବୁ ପ୍ରଭୁ, ତୁମେ ଦୟା କର। ଗୌରବ ମୋ ପରମେଶ୍ୱର, ତୁମେ କାର୍ଯ୍ୟ କର, ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର, ତୁମେ ଦୟା କର, ତୁମେ କ୍ଷମା କର ପ୍ରଭୁ। ସକଳ ବିଷୟରେ ତୁମ ଅନୁଗ୍ରହ କର, ସକଳ ବିଷୟରେ ସାହାଯ୍ୟ କର। ଗୌରବ ମୋ ପରମେଶ୍ୱର, ମାଣିକ ପାପା, ଦେବରା ପାପା, ହନକ ବାବୁକୁ ଅନୁଗ୍ରହ କର, ସାହାଯ୍ୟ କର। ସେମାନେ ତୁମର ପାଇଁ ବଞ୍ଚିବାର ଓ ପ୍ରଭୁ, ଯେପରି ପ୍ରଚେଷ୍ଟା କରିପାରିବେ, ତୁମେ ଦୟା କର। ପ୍ରଭୁ, ଶିଲା ଭଉଣୀଙ୍କ ପରିବାରରେ କାର୍ଯ୍ୟ କର, ବର୍ଷାକୁ ଅନୁଗ୍ରହ କର। ସେମାନେ ତୁମର ପାଇଁ ବଞ୍ଚିବାର ଓ ପ୍ରଭୁ ମନ ଉଠାଇବେ, ତୁମେ ସାହାଯ୍ୟ କର। ମୋ ସ୍ତ୍ରୀ, ମୋର ପୁଅ ଝିଅକୁ ତୁମେ ଅନୁଗ୍ରହ କର। ସେମାନେ ତୁମର ପାଇଁ ବଞ୍ଚିବେ, ତୁମର ଗୌରବ କରିବେ, ତୁମର ମହିମା କରିବେ। ପ୍ରଭୁ, ଦୟା କର। ସକଳ ବିଷୟରେ ତୁମେ ଆଶୀର୍ବାଦ କର। ପ୍ରଭୁ, ଆଜି ଅନେକ ଯୁବା ଯୁବତୀମାନେ ଆସିପାରିନାହାନ୍ତି। ପ୍ରଭୁ, ତୁମେ ସହବର୍ତ୍ତୀ ପରମେଶ୍ୱର, ସାହାଯ୍ୟ କର, ଦୟା କର, ଅନୁଗ୍ରହ କର, କାର୍ଯ୍ୟ କର। ସକଳ ବିଷୟରେ ତୁମେ ଆଶୀର୍ବାଦ କର। ଗୌରବ ମୋ ପରମେଶ୍ୱର, ମଣ୍ଡଳ ପ୍ରତ୍ୟେକ ପରିବାରରେ ତୁମେ କାର୍ଯ୍ୟ କର। ପ୍ରତ୍ୟେକଙ୍କୁ ସାହାଯ୍ୟ କର, ପ୍ରତ୍ୟେକଙ୍କୁ ଦୟା କର। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।